ଗଞ୍ଜେଇ ସହିତ କାର୍ ଜବତ, ଜଣଙ୍କୁ ଗିରଫ କରାଯାଇଛି। ଦେବଗଡ଼ ଜିଲ୍ଲା କୁଣ୍ଢେଇଗଲା ପୋଲିସ ବେଆଇନ ଗଞ୍ଜେଇ ଚାଲାଣ ବେଳେ କାରକୁ ଦଳବେହେରା ମୁଣ୍ଡାଠାରେ ଜବତ କରାଯାଇଛି। ତେବେ ବୁଢ଼ାପାଳ ପଟୁ ଏକ କାର୍ ରେଙ୍ଗାଳି ରାସ୍ତା ପଟେ ଆସୁଥିବା ବେଳେ କରଲଗା ଫାଣ୍ଡି କର୍ମଚାରୀ ରାତି ପାଟ୍ରୋଲିଂ କରୁଥିଲେ। ପୋଲିସ ଗାଡ଼ିକୁ ଦେଖି କାରଟି ଦ୍ରୁତ ଗତିରେ ପଳାଉଥିବା ବେଳେ ଗାଡ଼ିକୁ ପିଛା କରିଥିଲା ପୋଲିସ। ତେବେ ଗାଡ଼ି ଚାଳକଙ୍କୁ ଦୁଇ ଜଣ ଗୃହରକ୍ଷୀ ପିଛା କରି ବେଲମୁଣ୍ଡା ଛକଠାରେ କାବୁ କରିଥିଲେ। କାର୍ ମଧ୍ୟରୁ 25 କିଲୋରୁ ଅଧିକ ଗଞ୍ଜେଇ ପ୍ୟାକେଟ୍ ଫାଣ୍ଡି ଗାଡ଼ିରେ ନେଇ ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ରିଆମାଳର ଅତିରିକ୍ତ ତହସିଲଦାର ପ୍ରେମ ପ୍ରକାଶ ହୋଟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କାର୍ରୁ 70 କେଜି 940 ଗ୍ରାମର ଗଞ୍ଜେଇ ଜବତ କରାଯାଇଥିଲା। କାର୍ ଚାଳକ ତ୍ରିଲୋଚନ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ବେଆଇନ ଗଞ୍ଜେଇ ଚୋରା ଚାଲାଣରେ ଅନ୍ୟ ଦୁଇ ଜଣ ଫେରାର ଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଥିବା ଏସ୍ପି କିଶୋର ଚନ୍ଦ୍ର ମୁଣ୍ଡ ସୂଚନା ଦେଇଛନ୍ତି। ଗଞ୍ଜେଇ ଗାଡ଼ିରୁ ଫାଣ୍ଡି ଗାଡ଼ି ସମ୍ପର୍କରେ ମତାମତ ଲୋଡ଼ିବାରୁ ଅଭିଯୋଗ ଆଧାରରେ ଏହାର ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି।
କଲାବେଳକୁ ସେ ମାନିଲା ଯେ ଆଜ୍ଞା, ଗାଡ଼ି ଭିତରେ ଗଞ୍ଜେଇ ଅଛି। ତ ଏମାନେ ଇମିଡ଼ିଏଟଲି ତାକୁ ଡିଟେନ୍ କରି ରଖିଲେ, ମାଜିଷ୍ଟ୍ରେଟକୁ ଖବର ଦେଲେ। ମାଜିଷ୍ଟ୍ରେଟ୍ ପହଞ୍ଚିଲା ପରେ ଗାଡ଼ିକୁ ଅବଜର୍ଭିଂ ଡ୍ୟୁ ପ୍ରୋସିଜିଓର ଗାଡ଼ିକୁ ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ ଗାଡ଼ିରୁ ଗଞ୍ଜେଇ ବାହାରିଲା। 70 କିଲୋ 940 ଗ୍ରାମ ଗଞ୍ଜେଇ ଜବତ ହେଇଛି ଆଉ ଗୋଟେ ଡ୍ରାଇଭର, ଆମ ସେ ଗାଡ଼ିର ଡ୍ରାଇଭରଟା ଗିରଫ ହେଇଛି।